ମହାପ୍ରଭୁ ଆୟୁଷ ଦେଇଥାନ୍ତୁ ଲୋ ମନା
କରେ। ସୋ ଫ୍ରେଣ୍ଡସ୍, ମାମା ଆସିକି ପହଞ୍ଚି ଯାଇଛି। Daddy surprise.
Hello friends, good morning. ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମାମା ଏଇଠି ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛି। ଖାଲି ମାମା ନୁହେଁ, ବାବା ବି ଆସିଛନ୍ତି। ବାବା ଶୋଇଛନ୍ତି। ତ ଏଇଠି କ୍ରିଶୁ ଟିକେ ମାମା ପାଖରେ ବସି ପଡ଼ିଛି, ଗେଲ ହେଉଛି ଆଈକୁ ଦେଖିକି। ସେ ବି ବହୁତ ଖୁସି ଅଛି। ତ ଚାଲନ୍ତୁ, ଆଜି ଦିନ ଯାକରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରୁଛି।
ଏଇଟା ଉପରୁ ଉପରୁ।
ମୋ ପୁଅକୁ।
ଏଇଠି ଏଇଠି।
ଏଇଟା କିଏ?
ଏଇଟା କିଏ? ତ ସେ ଅଜାକୁ ଦେଇଛି।
ଯା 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 ଯା।
ପାଖକୁ ଯା, ପାଖକୁ ଯା, ପାଖକୁ ଯା। ଇଏ ତମ ପାଟି ଇଏ କରନି। ସେ ଆଡ଼େ ମୁହଁଟା କରିଦେଉଛି ଜାଣିକି। ଇଏ ବୋପା ମାଲୁ ମୋ ଧନଟା ଲୋ। ଏଇ ଯାଇକି ଶୋଇବୁ।
ଏଇଟା କ'ଣ ଆଣିକି ଆସିଛ? ଏଇଟା କ'ଣ?
ଏଇଟା ଫୁଲ।
କ'ଣ ହବ?
ଦିଆହବ ମହାପ୍ରଭୁ।
ମହାପ୍ରଭୁକୁ ଦିଆହବ। ଚା ଝୁନାମି ଚା।
ଆଣେ ଚୌକି ଆଣେ, ଚୌକି ଆଣେ, ଚୌକି ଆଣେ।
ଇଏ ବି ଚା।
ଏଇଟା ଫୁଲ ଗୁନ୍ଥୁଛି, ଥଉଛି, ସବୁ ତ କରୁଛି କରୁଛି।
ଫୁଲ। ଅମୁଲି କୁଆ ଯାଇଛନ୍ତି କିଲୋ ସକାଳୁ?
ମାତାଶ୍ରୀ ମୋର ଆସୁ ଆସୁ ଚାଉମିନ ବନେଇ ଦେଇଛି ମୋର ପାଇଁ। ଓକେ, ଯାହା ହଉ। ସୋ ଫ୍ରେଣ୍ଡସ୍, ଖୁଡ଼ି ଏଇଠି ଦେଖନ୍ତୁ, ଠାକୁର ଆସିବେ ବୋଲିକିନା ପଣା ପାଣି ଦେଉଛନ୍ତି। କ୍ରିଶୁ, ବାଏ। ଇଏ ଗୋଟେ ନୂଆ ନୂଆ ଭାଉଜ। ଆଉ ଇଏ ତ ଆକୁ ତ ଜାଣିଥିବେ, ଆଉ କ'ଣ, ୟା ବାହାଘରକୁ ମୁଁ ବ୍ଲଗ୍ ଦେଇଥିଲି।
ସୋ ଫ୍ରେଣ୍ଡସ୍, ମୁଁ ଯେହେତୁ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ତ ଏଇଟା ହେଉଛି ମୋର ଗୋଟେ ନୂଆ ଭାଉଜ। ସେ ବହୁତ ଲାଜ କରୁଥିଲେ ମୋ ବ୍ଲଗ୍କୁ ଆସିବା ପାଇଁ। ସେ ବାଧ୍ୟ କରିକିନା ମୋତେ ଅଳତା ଲଗେଇ ଦେଉଛନ୍ତି। ତ ମୁଁ ସେପଟେ ଅଷ୍ଟପ୍ରହରୀ ହେଉଛି, ଆପଣମାନଙ୍କୁ ବି ଦେଖେଇବି। ଏଇଠି ଅଳତା ଲଗେଇକି ଯାଇସାରିଲା ପରେ ନୂଆ ଭାଉଜ ଆମର ଓଢ଼ଣୀ ପକେଇକି ଅଛନ୍ତି। ନୂଆ କ'ଣ, ବାହାଘର ହେଇଗଲାଣି 2 ବର୍ଷ, ଫିର୍ ବି ଟିକେ ଲାଜ କରୁଛନ୍ତି ଯେହେତୁ ବ୍ଲଗ୍ରେ ଆସିଛନ୍ତି। ତଥାପି ତାଙ୍କୁ ଲୁଚିକି ତାଙ୍କ ଭିଡ଼ିଓଟାକୁ ନେଇଯାଇଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଭାଉଜଙ୍କ ପାଖରେ ଅଛନ୍ତି ଦୁଇ ଖୁଡ଼ି, ବଡ଼ ମା ଆଉ ମୋ ଗୋଟେ ଭଉଣୀ। ସୋ ଫ୍ରେଣ୍ଡସ୍, ଏବେ ଏଇଠି ପ୍ରସାଦ ସେବନ ଟାଇମ୍ ହେଇଯାଇଛି। ଚାଲନ୍ତୁ ସମସ୍ତେ ମିଶିକି ବସିକି ଗୋଟେ ଜାଗାରେ ପ୍ରସାଦ ସେବନ କରିବା। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ ପ୍ରସାଦ ସେବନ କରିବା ପାଇଁ। ତ ମୁଁ ଏଇଠି ବସି ପଡ଼ିଛି ପ୍ରସାଦ ଖାଇବା ପାଇଁ। ତ ଚାଲ, ମୁଁ ଇଭିନିଂରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଆମେ ଇଭିନିଂ ଟାଇମ୍ରେ ମାମା ଆଉ ଖୁଡ଼ି, ମୁଁ, ଝିଅ, ବାବା, କ୍ରିଶୁ ସମସ୍ତେ ବାହାରି ପଡ଼ିଲୁ ହୋଲି କିଣି ଯିବା ପାଇଁ।
ନମ୍ବର ମାଗିବି, ନମ୍ବର ମାଗିବି।
ଅଛି ବୋଧେ ଆମ ଘରେ।
ସବୁଥିରୁ ମିଶେଇକି 5 ଟଙ୍କା
ଅଛି ୟେଲୋ, ୟେଲୋ ନାହିଁ, ହେଟା ନାହିଁ, ହେଟା ନାହିଁ, ୟେଲୋ ନାହିଁ, ହେଇଟା ଅଛି, ହେଟା ହେଟା।
ହଁ ଭାଇ, ଘରେ ଅଛି, 50 ଟଙ୍କା ଧଇଲାଣି। ଟଙ୍କି 10।
କେତେ?
ସୋ ଫ୍ରେଣ୍ଡସ୍, ଯେହେତୁ ବାପା ମା ଆସିଥିଲେ ଗାଁକୁ ଆଉ ଅଷ୍ଟପ୍ରହରୀ ବି ଚାଲିଥିଲା ଗାଁରେ, ତ ମୁଁ ସବୁବେଳେ ମାନେ ଟ୍ରାଏ କରେ କି ଯେତେବେଳେ ମୁଁ ମୋ ବାପା ମାଆଙ୍କ ପାଖରେ ଥାଏ, ତାଙ୍କମାନଙ୍କୁ ଟିକେ କୁଆଡ଼େ ବୁଲେଇ ନେବି, କାହିଁକିନା ତାଙ୍କୁ ଖୁସି ଲାଗିବ। ସେମିତିରେ ବି ତାଙ୍କ ଜୀବନଟା ଯାକ ତ ଆମ ପିଛା ପଛା ଟାଇମ୍ରେ ହିଁ ତାଙ୍କ ଜୀବନଟାକୁ ବିତେଇ ଦେଇଛନ୍ତି। ତ ମୁଁ ଯେତେବେଳେ ଯାଏ ନା, ବହୁତ ତାଙ୍କୁ ଟିକେ ବାହାରକୁ ବୁଲେଇ ନେବା କି ଯେତେବେଳେ ସେ ମୋ ପାଖରେ ଥିବେ, ମୁଁ ତାଙ୍କୁ ବାହାରକୁ ବୁଲେଇ ନେବା, ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗେ। ଏବେ ଆମେ ଘରକୁ ପଳେଇ ଆସିଛୁ। ଏଇଠି ଆମର ଦୋଳ ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲା।
କୋଉଠି ନାହିଁ ତାକୁ ତ, ସେ ଶ୍ୱାସ ପେସେଣ୍ଟ, ତାକୁ ନାହିଁ, ସେ ଶ୍ୱାସ ପେସେଣ୍ଟ, ତାକୁ ଆଉ ମୁଁ ପଳଉଛି।
ସେ ସୁଟିଂ ଚାଲବା। ହଁ, ଚିନୁଆ।
ଏଠି କ୍ରିଶୁ ବି କାନ୍ଦୁଥିଲା, ମିମି ମୁଁ ବି ଫଗୁ ଖେଳିବି, କିନ୍ତୁ ମୁଁ ମନା କରିଥିଲି ତାକୁ, ଦେଇଛି ଥଣ୍ଡା ହେଇଛି। ତ ଏଇଠି ମୋର ଦୋଳ ପୂର୍ଣ୍ଣିମାର ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିଥିବ। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।